छोटा भाई लवर, बड़ा भाई कवर।
कौन है?
खड़ूस मुच्छें।
चलो चलो चलो। एक्सेस की पिकअप ने तेरा ब्रेकअप बचा लिया।
और इसकी माइलेज ने मेरा long distance romance।
All new Suzuki Access, pickup भी माइलेज भी शानदार क्वालिटी के साथ।
ମୁଁ ସଚିଦାନନ୍ଦ ପରିଡ଼ା, ରେଞ୍ଜ ଅଫିସର, ଜୟପୁର ରେଞ୍ଜ। ଆମକୁ 13 ତାରିଖ ଦିନ ଏ ଖବରଟି ଆମେ ପାଇଥିଲୁ ଯେ ଭାଲୁକୁ ସାଇଟିଂ କରାଯାଇଥିଲା ରାତିରେ କାଳିଆ ପେଟ୍ରୋଲ ପମ୍ପ ପଛପଟ ସାହିରେ, ଏବଂ ପରବର୍ତ୍ତୀ ସମୟରେ ପେନାଙ୍ଗିରୁ ଦିନ 12ଟା ବେଳକୁ କିଛି ଲୋକ ତାକୁ ଦେଖିଥିଲେ ତଳକୁ ଓହ୍ଲାଇବାର। ତେଣୁ ସେ ସତ୍ୟାସତ୍ୟକୁ ଅନୁଭବ କଲା ପରେ ଆମେ ପେନାଙ୍ଗିର ଚାରିପଟ ସୁରକ୍ଷା କଡ଼ାକଡ଼ି କରିଥିଲୁ। ଆମର ପାରା ସ୍କ୍ୱାଡ଼ ସହିତ ସମସ୍ତେ ସେଠି ବିଭିନ୍ନ ପ୍ରକାର ରାସ୍ତା, ଯେଉଁ ଯିବା ଆସିବା ରାସ୍ତା, ତାକୁ ବନ୍ଦ କରାଯାଇଥିଲା ଏବଂ ତା ସହିତ ଆମେ ଡ୍ରୋନ୍ ମାଧ୍ୟମରେ 2ଟା ଡ୍ରୋନ୍ର ବ୍ୟବହାର କରିକି ପେନାଙ୍ଗି ଜଙ୍ଗଲ ଉପରେ ଡ୍ରୋନ୍ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ଭାଲୁ ଯଦି ସେଠି କେଉଁଠି ଲୁଚିକି ଥାଏ, ଡ୍ରୋନ୍ରେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବୁ ବା ରେକଗ୍ନାଇଜ୍ କରିପାରିବୁ। କିନ୍ତୁ ସେମିତି କୌଣସି ଫୁଟେଜ୍ ଆମେ ପାଇଲୁ ନାହିଁ। ତଥାପି ସଚେତନମୂଳକ ସ୍ଥିତିରେ ଆମେ ଦୀର୍ଘ 13, 14, 15, 16, 4 ଦିନ ପର୍ଯ୍ୟନ୍ତ ଚାରିପଟେ ଜଗିକି ରହିଲୁ। ଯେମିତି ପେନାଙ୍ଗି ଏରିଆରେ ଗୋଟେ ପାର୍କ ବି ଫଙ୍କସନ୍ କରୁଛି, ସେ ପାର୍କକୁ ବି ଆମେ ବନ୍ଦ କରିଦେଇଥିଲୁ। ତେଣୁ ଦୀର୍ଘ 16 ତାରିଖ ଦିନ ପୁନର୍ବାର ଆମକୁ, 15 ତାରିଖ ଦିନ ଆମକୁ ପୁନର୍ବାର ପୁଣି ଖବର ମିଳିଲା ଯେ ନାଇଁ, ଭାଲୁର ଶବ୍ଦ କେହି ଜଣେ ମହିଳା ସେଠି ପାଖରେ ରହୁଛନ୍ତି, ସେ ଶୁଣିଲେ ବୋଲି। ପୁନର୍ବାର ଆମେ ଭିତରକୁ ବି ସାହସ କରିକି ଗଲୁ, ଟୋଟାଲ୍ ପାହାଡ଼କୁ ସର୍ଚ୍ଚ କଲୁ, ସେମିତି କୌଣସି ପାଇଲୁନି। ତଥାପି ମଧ୍ୟ ଆମେ ରାତିରେ 6ଟା କ୍ୟାମେରା ଆମର ଫିଟିଂ କଲୁ ପେନାଙ୍ଗିର ଚାରିପଟେ, ଆଉ ସକାଳେ ତା'ର ଫୁଟେଜ୍ ଚେକ୍ କଲୁ, ସେମିତି କୌଣସି ଭାଲୁର ସାଇନ୍ ଆମେ ପାଇଲୁ ନାହିଁ। ତେଣୁ ସିଓର ହେଲୁ ଯେ ବର୍ତ୍ତମାନ ଭାଲୁ ସେଦିନ ଟ୍ରାନଜିଟ୍ରେ ହୁଏତ ଇଏ କୌଣସି ଜଙ୍ଗଲ ଆଡ଼ୁ ପଳେଇ ଆସିଥିଲା ଭୁଲବଶତଃ, ଦିନବେଳେ ସେ ରହିଯାଇଥିଲା, ରାତିରେ ପୁନର୍ବାର ସେ ଫେରିଯାଇଛି। ବର୍ତ୍ତମାନ ପେନାଙ୍ଗି ସମ୍ପୂର୍ଣ୍ଣ ଭାବେ ଭାଲୁମୁକ୍ତ ଅଛି ଏବଂ ଜୟପୁର ସହର ବାସିନ୍ଦାକୁ ଡରିବାର କୌଣସି ଆବଶ୍ୟକ ନାହିଁ। ଯଦି କେଉଁଠି ଏମିତି ଭୁଲ ପୁନର୍ବାର ସାଇଟିଂ ହୁଏ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମକୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ଆମେ ତା'ର ଉଚିତ ପଦକ୍ଷେପ ନେବୁ।